ଉଦ୍ୟାନକୁ ଆସିଲା ପରେ କିପରି ମନଟା ପ୍ରଫୁଲ୍ଲିତ ଲାଗିଲା।
ହଁ ରାଜଜେମା।
ହେଲେ ଦେଖୁଛ ଦେଖୁଛ ସଖୀ, ଆଜି ତ ସନ୍ଧ୍ୟା ହୋଇ ଆସିଲାଣି। ଚାଲ ଆମେ ଏଥର ରାଜପ୍ରସାଦକୁ ଫେରିଯିବା। କାଲି ଆସିଲେ ଉଦ୍ୟାନ ପରିଭ୍ରମଣ କରିବା। ତୁମକୁ ମୋ ଉଦ୍ୟାନ ଭଲ ଲାଗିଲା ତ ସଖୀ?
ହଁ ରାଜଜେମା।
ତାହେଲେ ଚାଲ ସଖୀ, ରାଜପ୍ରସାଦକୁ ଫେରିଯିବା। କାଲି ଆସିଲେ ଉଦ୍ୟାନକୁ ପରିଭ୍ରମଣ କରିନେବା। ଆସ ସଖୀ, କାଲି ଆସିବା। ଦେଖୁଛ ଦେଖୁଛ ସଖୀ, ସେଠାରେ କି ସୁନ୍ଦର ଯୁବକ ଛିଡ଼ା ହୋଇଛନ୍ତି। ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ।
ଆମେ ବି ଦେଖିନୁ।
ସଖୀ, ନୀଳ ନୀଳ ଆଖି, ଶାଳବୃକ୍ଷ ପରି ବାହୁ। ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ ରାଜଜେମା?
ଏଇ ସୁନ୍ଦର ଯୁବକଙ୍କୁ, ଏଇ ସୁନ୍ଦର ଯୁବକଙ୍କୁ ମୁଁ
ବିବାହ କରିବି। ହଁ ରାଜଜେମା, ଏ ସୁନ୍ଦରିଆ ଟୋକାକୁ ଖାଲି ମୁଁ ବାହା ହେବି।
ହ୍ୟାଲୋ, ମୋ ବୋଉକୁ କହିକି ଆଇଛି ମାନେ ମୁଁ ଆଜି ବାହା ହେବି। କଣ କହିଲେ ତୁ ବାହା ହେଇଯିବୁ?
ଏ ତୋର ବୟସ ହେଲାଣି?
ତତେ ବୟସ ହେଲାଣି?
ଶୁଣେ, ମତେ ବୟସ ଖାଲି ପଶି ପଶି ଆସୁଛି।
ଆଉ ଶୁଣୁ, ମତେ ବୟସ ଖାଲି ପୁରି ପୁରି ଯାଉଛି।
ଏ ମୁଁ ବାହା ହେବି।
ମୁଁ ବାହା ହେବି।
ସେ ଟୋକା କେବଳ ମୋର।
ସେଇ ରସିକା କେବଳ ମୋର।
ଆଲୋ ତାକୁ ମୁଁ ବାହା ହେବି।
ତାକୁ ମୁଁ ବାହା ହେବି।
କହିଲି ପରା ମୁଁ ବାହା ହେବି।
ହେଲେ ମୁଁ ବାହା ହେବି।
ଆଲୋ ମୁଁ ବାହା
ଆମେ ଯାଇ, ଆମେ ଯାଇ, ଆମେ ଯାଇ, ଆମେ ଯାଇ।
ସଖୀ,
ଏ ମଣିମା,
ସେ ଟୋକାକୁ ମୁଁ ବାହା ହେବି। ମୁଁ ବାହା ହେବି। ମୁଁ ବାହା ହେବି।
ଚୁପ୍ କର ସଖୀ। ସେ ସୁନ୍ଦର ଯୁବକଙ୍କୁ ତୁମେ ନୁହଁ, ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ଶଳା ହାର୍ଟ ଚୋକ୍ ହେଇଗଲେ ରେ।
ସତରେ ସଖୀ, ଏପରି ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି। ତମ ପାଇଁ ଆଉ ଏକ ସୁନ୍ଦର ଯୁବକ ଠିକ କରାଇଦେବି।
ଗୋଟେ?
ହଁ ସଖୀ।
ନା ନା, ମୋର 10-15ଟା ଟୋକା ଦରକାର।
ଆଉ
ଶଳା ୟାର 10-15ଟା।
ରାଜଜେମା, ମୋର ପୁରା 20ଟା ଟୋକା ଦରକାର, ନହେଲେ ମୁଁ ଯିବିନି ଏଇଠୁ।
ହଁ, ଇଏ ଯାହା ଜଣା ପଇଲା ଅଣ୍ଡା ଛତୁଆ ଖାଇବାକୁ ଯୋଗ ହେଲାଣି। ଆଉ
ଚୁପ୍ କର ସଖୀ, ଏମିତି ହୁଏନି।
ଆଉ
ଯାହାକୁ ବିବାହ କରିବ ଜଣକୁ ବିବାହ କରିବ।
ଆମେ ତ ମନା କଲୁ, ଆମେ ଜଣକୁ ବାହା ହବୁ, ହେଲେ 15ଟା ଲାଇନରେ ରଖିବୁ।
କେତେବେଳେ କୋଉ ଲାଇନ କଟିଯିବ ଆଉ କଣ।
ଚୁପ୍ କର। ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଭାବି ନେଇଛି ଯେ ଏଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି। ତୁମେ ଶୀଘ୍ର ଯାଅ ସଖୀ, ତୁମେ ଶୀଘ୍ର ଯାଅ ସେ ସୁନ୍ଦର ଯୁବକଙ୍କ ନିକଟକୁ।
ବୁଆ
କଣ ପାଇଁ?
ତାଙ୍କ ରାଜ୍ୟ କେଉଁଠାରେ, ତାଙ୍କ ନାମ କଣ, ତାଙ୍କ ପିତାଙ୍କ ନାମ କଣ, ମାତାଙ୍କ ନାମ କଣ, ଭାଇମାନଙ୍କ ନାମ କଣ, ସର୍ବ ପରିଚୟ ବୁଝି ଆସିବ। ମୁଁ ସେଇ ସୁନ୍ଦର ଯୁବକଙ୍କୁ ବିବାହ କରିବି।
ଆମେ ଏତେ କଥା ପଚାରି ପାରିବୁନି, ଆମେ ତାଙ୍କର ଆଧାର କାର୍ଡ ଆଣିବୁ।
ଆଉ ନା ATM card ଧରି ପଳେଇ ଆସିବୁ।
ଚୁପ୍ କର
ମନ ଯେତେ ହଉଥିବ ଚାଉଳ ଖାଉଥିବ ବସିକି।
ନହେଲେ ତାଙ୍କ ପ୍ୟାଣ୍ଟ ସାର୍ଟ ନେଇଯିବ।
ସଖୀ, ସେସବୁ ମୋର କଣ ହେବ କହିଲ?
ଆଉ
ତାଙ୍କ ପରିଚୟ ନେଇ ଆସିଲେ ମୁଁ ସେଇ ସୁନ୍ଦର ଯୁବକଙ୍କୁ ବିବାହ କରିବି। ଶୀଘ୍ର ଯାଅ ସଖୀ, ତୁମେ ଶୀଘ୍ର ଯାଅ, ସେଇ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିବ।
ଆଲୋ ଏ ସେନ୍ତେରି, ଚାଲ ଯିବା।
ହଲୋ ଚା ସୁକୁଟି।
ଚା।
ତୁ ଜୀବନରେ ସୁନ୍ଦର ପୁଅ ଦେଖିନୁ?
ବୋପାଲେ ଯୋଉ ସୁନ୍ଦରିଆ।
ଗୋପାଲ ଯୋଉ ସୁନ୍ଦରୀ।
ଏ, ମୁଁ ତତେ କିଛି କହୁନି।
ଏ, ମୁଁ ତତେ କିଛି କହୁନି।
ଶୁଣେ, ଉପରେ ପଡ଼ିକି ବାଡ଼େଇ ହନା।
ତୁ ଉପରେ ପଡ଼ିକି ନଦୀ ହନା।
ତୁ ଉପରେ ପଡ଼ିକି କାଚି ହନା।
ଉପରେ ପଡ଼ିକି ଛେଚି ହନା।
ଏ ବାଡ଼ିଖିଆ।
ଏ ବାଡ଼ି ଖାଇ।
ଏ ପକୋଡ଼ା ମୁହାଁ।
ଏ ପକୋଡ଼ି ମୁହିଁ।
ଏ ପକୋଡ଼ା ଦାନ୍ତିଆ।
ଏ ପୋଖରୀ ଦାନ୍ତି।
ଏ ଟେରା ଆଖିଆ।
ଏ ଟେରି।
ଏ ଝୁଝୁରା ମୁଣ୍ଡିଆ।
ଏ ଝୁରଝୁରି ମୁଣ୍ଡି।
ଏ କୋକଲି।
ଏ ବୋରଗ।
ହଲୋ, ଏଇଟା କେଡ଼େ ଜହ୍ନି ଥବଡ଼ାଟା କିଲୋ?
ଆଲୋ, ଏଇଟା କେଡ଼େ ଭେଣ୍ଡି ଥୋବରଟା କିଲୋ?
ଏ, what nonsense, idiot rascal, basket, idiot rascal, ଯା।
I says get out. ଶଳା ଇଂଲିଶ ଫୋପାଡୁଛୁ।
ଆଲୋ, ମୁଁ ଭାବିଲି ବାଡ଼ିଖିଆକୁ ଆସିନଥିବ, ତତେ ଇଂଲିଶ ଆଇଛି।
ଆଚ୍ଛା, ବାଡ଼ି ଖାଇ ତତେ ଆଇଛି ଟି।
ଏ, ମୁଁ ତତେ କିଛି କହୁନି।
ଏ, ମୁଁ ତତେ କିଛି କହୁନି।
ଏ, ତୋ ବୋପା।
ତୋ ବୋପା।
କଣ ମୋ ବୋପା?
ମୋ ବାପା କଣ?
ଶୁଣେ।
ହଁ।
ମୋ ବୋପା।
ହଁ।
ଏ ନାଇଁ, ତୋ ବୋପା।
ହଁ।
ତୋ ବୋପା ଆମ ବାରିପଟୁ ଗୋଟେ କଖାରୁ ଚୋରେଇକି ନଉଥିଲା।
ଆଚ୍ଛା, ତୋ ବୋପା କଣ କରିଥିଲା?
କଣ?
ଆମ ନଡ଼ିଆ ଗଛରୁ ଗୋଟେ ପଇଡ଼ଟେ ଚୋରେଇକି ଅଣ୍ଟିରେ ଏମିତି ଯାଉଥିଲା।
ହଁ, ତୁ ଦେଖିଛୁ?
ତୁ ଦେଖିଛୁ?
ହେ, ଚାଲ ଚାଲ।
ହେ। ଚାଲ ଚାଲ।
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 ମେଣ୍ଢା ମୁଣ୍ଡିଆ ବାଡ଼ିଖିଆକୁ ପାରି ହବନି।
ଇଏ ତ ମେଣ୍ଢା ମେଣ୍ଢିକି ତ ପାଇ ହବନି। ହୁଁ।
ଏ ବାବୁ।
ଓ।
ତମ ନାଁ କଣ?
ଗୋପାଳିଆ।
ଆଉ ତୋ ନାଁ?
ମୋ ନାଁ ମାଧିଆ।
ଏ ବାବୁ।
ଓ।
ତମେ କୋଉଠୁ ଆଇଛ?
ତା ବୋଉ ପାଖରୁ।
ମୁଁ ତତେ ପଚାରୁଛି।
ମୁଁ ତତେ ପଚାରୁଛି। ହୁଁ।
ଏ ବାବୁ।
ଏ।
ଆଚ୍ଛା ଦୂତ, ତମର କଣ ହେଲା?
ଆଜ୍ଞା।
ମୋ ଦେହ ସାରା କାହିଁ ତମେ ଝାଡୁଛ?
କଣ ମୋର ହେଇଛି?
ଆଉ କଣ ହେଇଛି?
ତମର ହେଲା।
ମାନେ ମୋର ହେଲା କଣ ହେଇଛି?
ଦେଖୁନ ଇଏରା କଣ ହାତ।
ଆଚ୍ଛା ଦୂତ, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଏ ଝିଅ ପିଲାମାନେ, ଏମାନେ କିଏ ସେ? ଦେଖିଲ ଦେଖିଲ, ଏତେ ସୁନ୍ଦର ଉଦ୍ୟାନ, ଏ ସୁନ୍ଦର ସୁନ୍ଦର ଝିଅ ପିଲା, ଦେଖ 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 ଦୂତ, ଏତେ ସୁନ୍ଦର ଏ ଝିଅ ପିଲାମାନେ ଦେଖିଲ?
ଆଚ୍ଛା, ଇଏରାକ ସବୁ ଝିଅ ପିଲା?
ହଁ।
ଦେଖିଲୁ, ମୁଁ ସୁନ୍ଦରୀ।
ଆଚ୍ଛା, ତେମେ ସବୁ କିଏ ସେ?
ଏ ବାଡ଼ିଖିଆ ପକୋଡ଼ା ମୁହାଁ, ତୋ ଆଖି ନା ଉଠି ପଇଲା।
କାଇଁ ତୋର ଓଲଟି ପଡୁନି?
ଏ, ତତେ ଦିଶୁନି?
କଣଟେ ମତେ ଦିଶୁନି।
ଶୁଣେ।
ହଁ?
ଆମେ ହେଉଛୁ ଛନଛନିଆ କନକନିଆ ପାଡୁଆ କନ୍ୟା।
ଆଚ୍ଛା, ତେମେ ସବୁ ବାଡ଼େଇ ହେଇଯାଇଛ?
କୋଉଠି ବାଡା ହେଇଛୁ?
ଏ ଗଛରେ ମାଡ଼ ହେଇଯାଇଥିବ।
ଆମେ
କହୁଛୁ ଆମେ ଭୁଆଶୁଣୀ ଝିଅ।
ତେମେ ସବୁ ଝିଅ? ଟେକ ଟେକ ଟେକ।
କଣ?
ଲୁଗା ଟେକ ଦେଖିବା।
ଆଲେ, ବାଡ଼ିଖିଆ କଣ କହୁଛି?
ଇଆଡ଼ା।
କଣ?
କେତେ ଥର ହଲେଇଲୁ?
ମୁଁ?
ହୁଁ।
ଦିଥର।
ଦିଥର ହଲେଇଲୁ?
ହଁ।
ସେଇ ହଲେଇଆ ହାତ ମୋ ମୁଣ୍ଡ ବିନ୍ଧା ବନ୍ଦ ହେଲା।
ହଁ।
ଆଉ ନହେଲେ ଗାଁରୁ ଆଇଲା ବେଳୁ ମୁଁ ଶୋଇଥିଲି।
ଆରେ, ତୁ କେଡ଼େ ବାଡ଼ିଖିଆ ଚାଲାଖିଆ କିରେ?
ଆଉ ମୁଁ ମାହାଳିଆକୁ କହୁଛି।
ଏ।
ହଁ।
କଣ କିରେ, ଲୁଗା ଟେକିବୁ?
ଦେଖା ଦେଖା।
ଓହୋ, ପହୁଞ୍ଚି ଦେଖିବୁ?
ଦେଖା।
ଦେଖେ।
ଆଚ୍ଛା ମଣିମା।
ଆଚ୍ଛା ଦୂତ।
ଏରାକ ଝିଅ ପିଲା ନୁହଁ।
କାଇଁ, କଣ ହେଇଛି?
ଏରାକ ସବୁ ଯାକ ମାଇଆ।
ଆରେ, ଗୋଟେ ପକୋଡ଼ାଟା କିଲୋ।
ଦୂତ, ଏମାନେ ପରା ଝିଅ ପିଲାମାନେ, ଏମିତି କଣ କହୁଛ?
ଆଚ୍ଛା, ଇଏ ଯଦି ଝିଅ ପିଲା, ତାଙ୍କର ଝୁଣ୍ଟିଆ କାଇଁ?
ଦିଶୁନି।
ଆରେ, ତମେ ସେ କଥା କହୁଛ?
ଆଉ
ଝିଅ ପିଲାମାନେ କଣ ବାହା ହେଇଛନ୍ତି ଯେ ଝୁଣ୍ଟିଆ ଲଗେଇବେ? ସେମାନେ ପରା ଝିଅ ପିଲାମାନେ।
କଣ ଇଏ ବାହା ହେଲେ ଝୁଣ୍ଟିଆ ନଗେଇ?
ଯେଉଁମାନେ ବାହା ହେବେ ସେମାନେ ଝୁଣ୍ଟିଆ ପିନ୍ଧିବେ।
ମୁଁ ଭାବିଲି ଆଗତରିଆ ନଗଉନ୍ତି ବୋଲି।
ଆଚ୍ଛା ଦୂତ।
ଆଜ୍ଞା।
ଆଚ୍ଛା, ଏମାନଙ୍କର କିଛି କାମ କଣ ମୋ ନିକଟରେ ଅଛି କି?
ପଚାରି ଦିଅନ୍ତୁ ଆଜ୍ଞା।
ଆଚ୍ଛା ଶୁଣ, ତୁମର କିଛି କାମ ମୋ ନିକଟରେ ଅଛି କି?
ଆଜ୍ଞା ଯୁବରାଜ, ଆମ ମାତା ଚିତ୍ରାଙ୍ଗଦା ଆପଣଙ୍କ ପରିଚୟ ପଚାରୁଛନ୍ତି।
ଓ, ତୁମ ମା ଚିତ୍ରାଙ୍ଗଦା ମୋ ପରିଚୟ ପଚାରୁଛନ୍ତି?
ଆଜ୍ଞା ଯୁବରାଜ।
ଆଜ୍ଞା ଯୁବରାଜ।
ଆଚ୍ଛା, ଏ ରାଜ୍ୟ କେଉଁ ରାଜ୍ୟ?
ଏ ରାଜ୍ୟର ନାମ ମଣିପୁର ରାଜ୍ୟ।
ମଣିପୁର ରାଜ୍ୟ।
ତାହେଲେ ଦୂତ, ଏ ସୁନ୍ଦର ରାଜ୍ୟ ହେଉଛି ମଣିପୁର ରାଜ୍ୟ।
ଆଜ୍ଞା। କାଇଁ ଭାରି ସୁନ୍ଦରିଆ ରାଜ୍ୟ।
ଆଉ ମଣିପୁର ରାଜ୍ୟର ତାଙ୍କ ରାଜା ମା ଚିତ୍ରାଙ୍ଗଦା ମୋ ପରିଚୟ ମାଗୁଛନ୍ତି।
ଆପଣ ସାଙ୍ଗେ ସାଙ୍ଗେ ଦେଇଦିଅ।
ତୁମେ ମୋ ପରିଚୟ ନେବ ନା?
ଆଜ୍ଞା ଯୁବରାଜ, କୁହନ୍ତୁ।
ଶୁଣ ସଖୀ ଶୁଣ, ମୋ ପରିଚୟ ଶୁଣି ନିଅ। ମୋ ରାଜ୍ୟ ହେଲା ହସ୍ତିନାପୁର।
ମଣିମା, ମାତାଙ୍କ ନାମ ଦେଇଦିଅ।
ଏବେ ମାଙ୍କ ନାମ ଶୁଣି ନିଅ। ମୋ ମାଙ୍କ ନାମ ହଉଛି ମହାରାଣୀ କୁନ୍ତି, କୁନ୍ତି, କୁନ୍ତି।
କଣ କିଛି ବୁଝିପାରୁଛ?
କିଛି ବୁଝିପାରୁନୁ।
ଯୁବରାଜ, ମାଙ୍କ ନାଁ ହେଲା ମହାରାଣୀ କୁତି, କୁତି, କୁତି।
କଣ ଏଇ ବୁଲାକୁତି? ଏ ଜୁଜୁରା, ବୁଲାକୁତି।
ନାଇଁ, ଭାଡ଼ି ତଳ କୁତି।
ମୁଁ ତମକୁ କଣ କହିଛି?
ତେମେ ବାରା କହିଲ କୁତି।
କକୁ ଉନ୍ତି।
କୁ କୁତି।
ବୁଝିଲ ସଖୀ, ମୋ ମାଙ୍କ ନାମ ହଉଛି ମହାରାଣୀ କୁନ୍ତି। ଏବେ ପିତାଙ୍କ ନାମ ଶୁଣିବ? ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମ ହଉଛି ପଣ୍ଡୁ, ପଣ୍ଡୁ, ପଣ୍ଡୁ।
ତାଙ୍କ ପିତାଙ୍କ ନାମ କଣ କହିଲ?
କଣ?
ତାଙ୍କ ପିତାଙ୍କ ନାମ ହେଲା ପେଣ୍ଡୁ।
ଏ ଯା ଯା, ପଡିଆକୁ ଯା, ସେପଟେ।
ତାଙ୍କ ପିତାଙ୍କ ନାମ ହଉଛି ପେଣ୍ଡୁ।
ମୋ ପିତା ନାଁ କଣ?
ପେଣ୍ଡୁ।
ମୁଁ ତମ ସେ କଥା କହିଛି।
ଆଉ?
କପ ଅଣ୍ଡୁ।
ପେଣ୍ଡୁ ନା।
ବୁଝିଲ ସଖୀ, ମୋ ପିତାଙ୍କ ନାମ ହଉଛି ପଣ୍ଡୁ। ଏବେ ଭାଇମାନଙ୍କ ନାମ ଶୁଣ। ଶୁଣ ସଖୀ ଶୁଣ, ମୋ ବଡ ଭାଇଙ୍କ ନାମ ଶୁଣି ନିଅ। ବଡ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ। ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ, ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି। ଏବେ ବୁଝିପାରିଲ ସଖୀ, ମୁଁ ନିଜେ ହେଉଛି ତ୍ରିପୁର ବିଜୟୀ ପାର୍ଥ, ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି।
ଯୁବରାଜ, ଆମେ ସବୁ ବୁଝିଲୁ, କିନ୍ତୁ ଆପଣଙ୍କ ଭାଇନାମ ବୁଝିପାରିଲୁନି।
ଆମେ ସବୁ ବୁଝିଲୁ, ହେଲେ ଆପଣଙ୍କ ଭାଇ ନାମକୁ ବୁଝିପାରୁନୁ।
ଓ, ବୁଝିଛ ସବୁ, ମାତ୍ର ଭାଇମାନଙ୍କ ନାମ ଜାଣିପା ଦୂତ ବୁଝିଛନ୍ତି ସବୁ, ମାତ୍ର ବୁଝିପାରୁନାହାନ୍ତି ମୋ ଭାଇମାନଙ୍କ ନାମ।
ଆଜ୍ଞା। ନାଇଁ ଲୋ ବୋପା, ମୋର କୁଆଡ଼େ କଣ ହେଇଯିବ।
କଣ ହେଇଯିବ କଣ?
ନାଇଁ, ମୋର କୁଆଡ଼େ ଭୁଲ ହେଇଯିବ।
ଦୂତ ବୁଝ, ମୋ ଭାଇମାନଙ୍କ ନାମ ଟିକେ ବୁଝେଇ ଦିଅ। ଯାଅ।
ତାହେଲେ ତେମେ ସବୁ ବୁଝିଛ, ଭାଇମାନଙ୍କ ନାମ ଜାଣିନ?
ହଁ। ନା।
ତାହେଲେ ଗୋଟିଏ ଆଡୁ ଗଣ।
କହ।
ଧର୍ମଦେବ, ଯୁଧିଷ୍ଠିର,
1, 2, 8ରେ 9, 9ରେ 9, ନଣାବନ।
ନକୁଳ, ସହଦେବ। କୋଉ ଶଳା ପାଠ ପଢେଇଛି କିରେ?
ମୁଁ ଠିକ କହିଲିନି?
ନାଇଁ, ତୋର ବରକା ହେଲା ପଇଲା ଠିକି।
ମୁଁ କଲେଜ ଯାଇଥିଲି ଯେ ଏ ପ୍ରିନ୍ସିପାଲ ମତେ ଦେଖିକି କଣ କହିଲା କହିଲୁ?
କଣଟେ?
ତମେ ଏତେ ପାଠ ପଢିଛ, ତମକୁ ଦେଖିକି ମୋ ମୁଣ୍ଡ ବୁଲଉଛି।
ସିଏ ବି ଡାକ୍ତରଖାନାରେ ପଡିଥିବେ ଜଣା ପଡୁଛି।
ସେ କହିଲେ ଦାଣ୍ଡ ପଟୁ ଓଳେଇ ଓଳେଇ ଘରକୁ ପଳା।
ହଁ, କାହିଁକି ତାଙ୍କ ବାରିପଟ ଓଳିଆକୁ କହିଲେନି? ଚପ୍ ବୋଇଲା ନା ଥରେ ନଣ।
ମୁଁ ଠିକ କହିଲିନି?
ନାଇଁ, ତୋର ବରକା ହେଇଛି।
ହଁ, କୁହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ,
ଏକ, ଦେଖ।
ଇଏ ତାଠୁ ଅଳକା। ଇଏ ପୁଣି କହିଲା ଦେଖେ।
ମୁଁ ଠିକ କହିଲିଟି?
ଶଳା ମୋ ମୁଣ୍ଡ ଖରାପ କରୁଛ। ଆଉ ଥରେ ଗଣେ। ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ, ଭୀମ, ଇଏ ତୃତୀୟ ପାଣ୍ଡବ ଗାଣ୍ଡି ଟେକା।
ଏକ, ଦୁଇ, ତିନି, ଚାରି।
ମୁଁ ତମକୁ କଣ କହି ଛାଡ଼ିଛି?
ତେମେ ପରା କହିଲ ତେମେ ଗାଣ୍ଡି ଟେକା।
ମୁଁ କିଏ ଆସିଛି? କହ, ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ।
ନାଇଁ, ମୋର ହବନି।
କହ, ଗାଣ୍ଡିବଧାରୀ ଅର୍ଜୁନ।
ଗାଣ୍ଡି ଧରା।
ଏବେ ବୁଝିଲ ସଖୀ, ମୁଁ ନିଜେ ହେଉଛି ତ୍ରିପୁର ବିଜୟୀ ପାର୍ଥ, ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି। ଯାଅ ସଖୀ, ମୋ ପରିଚୟଟା ତୁମ ରାଜଜେମା ଚିତ୍ରାଙ୍ଗଦାକୁ ଦେଇଦେବ। ଯାଅ ସଖୀ।
ସଖୀ,
ରାଜଜେମା।
ବୁଝି ଆସିଲା ସଖୀ? କୁହ ସଖୀ, ସେ ସୁନ୍ଦର ଯୁବକଙ୍କର ନାମ କଣ ଆଉ ତାଙ୍କ ରାଜ୍ୟ କେଉଁଠାରେ? କୁହ ସଖୀ।
ରାଜମା, ସେଠି ଯୋଉ ଯୁବକ ଛିଡା ହୋଇଛନ୍ତି ତାଙ୍କ ରାଜ୍ୟ ହେଉଛି ହସ୍ତିନାପୁର, ଆଉ ସିଏ ନିଜେ ଆସିଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ।
ସତରେ ସଖୀ, ଅର୍ଜୁନଙ୍କ ନାମ ଶୁଣିଥିଲି, ହେଲେ ତାଙ୍କ ରୂପ ଯେ ଏତେ ସୁନ୍ଦର ମୁଁ କେବେ ବି କଳନା କରିନଥିଲି। ଏପରି ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛ?
କିପରି ରାଜଜେମା?
ରସିକବର, ଏ ରସିକବର, ତୁମେ କାହାକୁ ମାରା ହେ ନୂଆ ନାଗର ରସିକବର।
ଇଏ ବାପା ମା, ଏ ରାମ,
ଏ କଣ ହେଲା କଣ?
ଇଏ ବୋପା କିଲୋ,
ଏ ତୋର କଣ ହେଲା ଯେ? ଏ ଝୁଝୁରା, କଣ ହେଲା?
ଓ ଇଏ ବୋପା କିଲୋ, ଏ ବାପା ମା,
ଆରେ କଣ ହେଲା କହୁନୁ?
ଫାଟିଗଲା।
ଫାଟିଗଲା?
ହଁ, ଓହୋ, ପୁଣି ଆଉ ମତେ ପଚାରୁଛୁ?
ତୋର କଣ ଫାଟିଗଲା? ତୋର କଣ ଫାଟିଲା କହ? ଏ ପିଲାମାନେ।
ନଡ଼ିଆ ଫାଟିଗଲା।
ନଡ଼ିଆ?
ଗୋଟେ ଲୁଚେଇକି ଆଣିଥିଲି ପକେଟରେ,
ଆରେ ପକେଟରେ କଣ ନଡ଼ିଆ ଧରିକି ବୁଲୁଛୁ?
ମୁଁ ନଡ଼ିଆ ଖିଆଟା ଲୁଚେଇକି ଘରୁ ଆଣିଥିଲି, ଫାଟିଗଲା।
ଆଉ ନଡ଼ିଆ ଆଣିବୁନି, ନହେଲେ ଫାଟିଯିବ ସବୁ।
ନାଇଁ, ଆଉ ଆଣିବିନି।
ବ୍ୟାଗି ଯିବ ଟମା କଟି ବାରଙ୍ଗ ଯିବ। ବେଶିଆ ବୃତ୍ତିକି ମୁଁ, ବେଶିଆ ବୃତ୍ତିକି ମୁଁ କରିବି ଏଥର ରସିକ ବର।
ଲାଗିଯିବ ତମ କଟି ବାରଙ୍ଗ ଯିବ ହଟି। ଆରେ ବେଶିଆ ମୂର୍ତ୍ତି କି ମୁଁ, ବେଶିଆ ମୂର୍ତ୍ତି କି ମୁଁ କରିବି ଏଥର ରସିକ ବର।
ଏ ତୁ ମୁଣ୍ଡ,
ଇଆରେ କାଉ କଣ କହିବୁ? ଏଠିକି ଟିଆ ନଉଛନ୍ତି, ଗାନ୍ଧିକି ଚିମୁଡ଼ି ଦଉଛନ୍ତି, କଣ କରିବା? ଏ ଥିଲେ
ଏ ଝୁଝୁରା, ଆରେ ତୁ କୁଆ ଯାଉଛୁ ରାଗିକି? କୁଆ ଯାଉଛୁ? ହଁ, ଏ ଡାର୍ଲିଂ, ଆ ଆ, ଏ ଡାର୍ଲିଂ, ହେ ଏ ଜାନ, ନାଇଁ ନାଇଁ, ଆସେ, କାନ ଧରିକି ଆ। ତାହେଲେ ସେମିତି ଆସେ ଆସେ।
ଯା ଯା।
ଏ ପେଣ୍ଟରୁ ହାତ ଛାଡ଼େ, ପେଣ୍ଟରୁ ହାତ ଛାଡ଼େ।
କଣଟେ? ନାଇଁ, ପେଣ୍ଟରୁ ହାତ ଛାଡ଼ିଲେ ମୋ ପେଣ୍ଟ ଖସିଯିବ, ପେଣ୍ଟ ଖସିଯିବ।
ହଁ, କାଇଁ ତୁ କଣ ଡୋରି ବାନ୍ଧିନୁ?
ବାଟରେ ଡୋର ଛିଡ଼ିଗଲା ବାଟରେ।
ହଁ, ଆଉ ଗୋଟେ ପିନ୍ଧିଲୁନି?
ଆମ ବାପା ପୁଅଙ୍କର ଗୋଟିଏ ପେଣ୍ଟ, ଆମ ବାପା ପୁଅଙ୍କର ଗୋଟେ ପେଣ୍ଟ, ପଇସା ପତ୍ର ନାହିଁ,
ହଁ, ଆରେ ବାଡ଼ିଖିଆ, ତୁ ତ ପେଣ୍ଟ ପିନ୍ଧିଛୁ,
ଗରିବ ଲୋକ, ପଇସା କୋଉଠୁ ଆଣିବୁ?
ତୋ ବୋପା ବାଡ଼ିଖିଆ କଣ କରୁଥିବ?
ଆମ ବାପା, ମୁଁ ଯେତେବେଳେ ପିନ୍ଧୁଛି, ଆମ ବାପା ବେଲା ଘୋଡ଼େଇକି ବଉଛି।
ଆଉ ତୋ ବୋପା ପିନ୍ଧିଲା ବେଳେ ତୁ
ମୁଁ ମୋ ବାପା ଯେତେବେଳେ ପିନ୍ଧୁଛି, ମୁଁ ସାରୁ ପତ୍ର ଘୋଡ଼େଇକି ବଉଛି।
କୁଣ୍ଡେଇ ହଉନି?
ନାଇଁ, ଆମେ ଜଡ଼ା ତେଲ ମାରି ଦଉଛୁ।
ଏ ହାଏ,
ହ୍ୟାଲୋ, ଆଚ୍ଛା, ତମ ନାଁଟା?
ମୋ ନାଁ ହଉଛି ହମ ହମି।
ହଁ, କ'ଣ ତମର ହମ ହମ?
ସେ ହମ ହମ ହେଲେଣି ତ ସେଥିପାଇଁ ଜଲ୍ଦି ଜଲ୍ଦି।
ଆଉ କଣ?
ହଁ, ତମ ନାଁ କଣ?
ଆଚ୍ଛା, କ'ଣ ମୋ ନାଁ ତ ହମ ହମ ଆଉ।
ହଁ, ଭଲ।
ଆଚ୍ଛା, ତମର କୋଉ ରାଶି?
ମୋର ନୀଲାଜି।
ତାହେଲେ ମୋର ତ ଥୋବଡ଼ା ରାଶି ଆଉ।
ପୁରା ରାଜ ଜଟକ।
ଏ କାହିଁ ପଚାରୁଛ?
ଏ ତ କଷିଆ ଟୋକା ଗୁଡା ଏମିତି ହଉଛନ୍ତି, ବୋପା ମା ଚଳେଇ ହବନି,
କ'ଣ କରିବା ସେ? ନାଇଁ, ଷଣ୍ଢ ଡିଆଁ ନ ମାରନ୍ତୁ, ଭୁରୁଷବ ମାରିଏ।
ବୁଢା ହଡା ଚଳେଇ ଦେବି।
ଆଚ୍ଛା, ଗୋଟେ ଗାନା ଗାଉନ।
ତୁ ଶୁଣିବୁ?
ହଁ, ନାଇଁ, ଗୋଟେ ଗାନା।
ତୁ କଣ ଶୁଣି ପାରୁନୁ? ମୋ ହୃଦୟ କହୁଛି, ଶୁଣିବୁ?
ଆଉ ଦେଖି କ'ଣ କହୁଛି। ହଁ,
ତାହେଲେ ଶୁଣେ। ମୋ ହୃଦୟ କିଛି
ନାଇଁ, ତମର ଭଲ ହେଲା। ହ୍ୟାଲୋ, ଆସ। ଆଚ୍ଛା, ତମ ନାଁ କଣ?
ମୋ ନା?
ହଁ।
ମତେ ଡାକନ୍ତି କଣ ଜାଣିଛ?
ହଁ।
ହେ ବେଲ।
ଶଳା, କି ନାଁ କିରେ ତମର ସବୁ?
ଆମ ସାଇକି ଗଲେ ଡାକନ୍ତି, କୁଆଡେ ଗଲ?
ଆଉ କଣ? ଆଚ୍ଛା, ତମକୁ ବେଲ ଡାକନ୍ତି, ମତେ ତ ତାଳ ଡାକନ୍ତି।
ଆଉ ତମକୁ?
ଆଉ ଶଳା ଯାହା ହଉ, ମୋରି ଭାଗ୍ୟରେ ସବୁ ଯାକ ପଡ଼ିଛ। ଆଚ୍ଛା, ଗୋଟେ ଗାନା ଗାଉନ।
ଶୁଣିବ ଗାନା?
ହଁ।
ଆଉ ଏଇଠି ରହିବନି।
ନାଇଁ, ମାନେ ସିଏ ଓଡ଼ିଆ ଗାଇଲେ, ତମେ ଗୋଟେ ହିନ୍ଦୀ ଗାନା ଗାଅ।
ଓହୋ, ତାହେଲେ ହିନ୍ଦୀ ଶୁଣିବ।
ହଁ।
ओ ऐसे में इस दिया तुम दारू पिया रे, अरे अरे नहीं, ओ छोड़ मत दिया तुम दारू पिया रे, अरे अरे नहीं, पुलिस में नशा रे, मेरी शादी में सारा नशा रे, हाँ में सारा नशा।
ସଇଲା, ତମ କାମ ସଇଲାଟି?
ଶେଷ। ହଁ, ଆମର ସଇଲାଣି ସିନି, ଚାଲ।
ତାହେଲେ ହଉ, ହେଲା। ଆଉ ଗୋଟେ ପୁରସ୍କାର ନେଇଯା, ଗରିବ ଲୋକ।
ତୁ ଦବୁ? ଆଲେ
ରହ, ତେମେ ଏମିତି ଆଉ ଜୀବନ ବିକଳିଆ ହେଲେ ମୁଁ ହେଇପାରିବି?
ଦଉନ।
ରହ, କକରଥନା ହଉଛ କାହିଁକି?
ଦିଏ।
ବସ୍ତ୍ରଦାନ ମହାପୁଣ୍ୟ।
ତୁ ବସ୍ତ୍ର ଦବୁ?
ହଁ,
ଏ ତାହେଲେ ଦିଏ।
ନିଅ।
ଏଇଟା କଣ?
ଏଇଟା ଯେତେବେଳେ ଗାଧେଇବ, ଏଇଟା ବଦଳିକି ଆସିବ।
ଆଲୋ ଶେଷରେ ଆସିଲୁ। ଏ ବାଡ଼ିଖିଆ ପକୋଡ଼ା ମୁହଁ ପକୋଡ଼ା ଦାନ୍ତିଆ ଝୁଝୁରା ମୁଣ୍ଡିଆ ଟେରା ଆଖିଆ।
ଶଳା, ମୋର କେତେ ନାଁ କିରେ? ହଁ, ବଳକା ହବ, ବଳକା ହବ।
ଏ ଏଇଟା ମୁଁ କୋଉ ଆଡୁ ହବ? ହଁ, ତୋ କଥା ହେଲା। ଆମେ ଗାଧେଇ ଗଲୁ, ଘଷା ରମ୍ପା ହେଲୁ, ଆମେ ଆସିବୁ ପିନ୍ଧିବାକୁ।
ଗାଧେଇଲ, ହେଲ,
ଯଦି ଆମର କେହି ବାଁ ଆଡୁ ଆସିବେ, ଆମେ କରିବୁ କଣ?
ବାଁ ପଟୁ ଲୋକ ଆଇଲେ ବାଁ ପଟେ ଏମିତି ଦେଖେଇଦବ, ଦେଖେ ବଳକା ହେଲା କି ନାହିଁ।
ଆଲୋ କିଛି ଦିଶୁନି।
ବଳକା ହେଲାନି?
ଆଉ ଯଦି ଡାହାଣ ପଟୁ ଆସିବେ?
ଡାହାଣ ପଟେ ଦେଖେଇଦବ, ଦେଖେ ବଳକା ହଉଛି କି ନାହିଁ।
ଆଉ ଯଦି ଆମ ଆଘ ଆଡୁ ଆସିବେ?
ଆଗ ପଟେ ଦେଖେଇଦବ,
ଆଉ ଯଦି ପଛ ଆଡୁ ଆସିବେ?
ସାଙ୍ଗେ ସାଙ୍ଗେ ପଛୁଆ ବୁଲେଇଦବ।
ଭଲ ଜାଗା ଲୁଚୁଛି।
ସେଟା ବଳକା ଅଛି।
ତୋ କଥା ହେଲା।
ହଁ,
ଯଦି ଚାରିପଟୁ ଆସିବେ?
ଚାରିପଟୁ ଆସିଲେ ମୁଣ୍ଡରେ ପକେଇକି ବସି ପଡ଼ିବ।
ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ମଦନ ବାଣରେ କନ୍ୟା କାମେ ହେଲା ଭାରି, ପାଠକୁ ବରିଲା ସର୍ବ ସଖୀ ଛାଡ଼େ। ବରଣମାଳା ଦେଇ କରିଲା ସେଠାରେ, ଗଳା ମାଳା କରି ମାଳା ନେଲା ନିଜ। ଆସନ୍ତୁ ସ୍ୱାମୀ, ଏବେ ମୋର ରାଜପ୍ରସାଦକୁ ଯିବା।
ଏଇ ଚିତ୍ରାଙ୍ଗଦା, ଆରେ ତମେ ଯେ ମତେ ଏ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କଲ ଯେ। ଏ ଚିତ୍ରାଙ୍ଗଦା, ଆରେ ତମେ ମତେ ଏ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କଲ ଯେ, ଏ ବାହାଘରେ ତମ ପିତାମାତା ଆପତ୍ତି କରିବେନି ତ?
ସ୍ୱାମୀ, ପିତାମାତା କାହିଁ ଆପତ୍ତି କରିବେ?
ଚିତ୍ରାଙ୍ଗଦା,
ଏ ମଣିପୁର ରାଜ୍ୟର ତ ରାଜା ହେଉଛି ମୁଁ। ପିତାମାତା କାହିଁକି ବା ମତେ ଆପତ୍ତି କରିବେ?
ସତରେ ଚିତ୍ରାଙ୍ଗଦା, ଆରେ ତମ ପରି ସ୍ତ୍ରୀ ପାଇ ଏ ଅର୍ଜୁନ ନିଜକୁ ଧନ୍ୟ ମଣୁଛି।
ଆପଣଙ୍କ ପରି ବୀର ପୁରୁଷ ସ୍ୱାମୀ ରୂପେ ପାଇ ଏ ଚିତ୍ରାଙ୍ଗଦା ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ଆଚ୍ଛା ଚିତ୍ରାଙ୍ଗଦା, ଆମେ ଏବେ ରାଜ୍ୟକୁ ଯିବା।
ଚାଲନ୍ତୁ ସ୍ୱାମୀ। ଅର୍ଜୁନ ଗାନ୍ଧର୍ବୀ ବିଧାନରେ ବିବାହ ରସ ରଙ୍ଗେ କ୍ରୀଡ଼ା କଲେ।
ଜାଣିଛ, ମୁଁ ଯେ ଆସିଥିଲି ଏ ଅନେକ ରାଜ୍ୟକୁ ତୀର୍ଥଯାତ୍ରା କରିବା ପାଇଁ। ଏ ତୀର୍ଥଯାତ୍ରା କରୁ କରୁ ଏ ମଣିପୁର ରାଜ୍ୟରେ ମୁଁ ତୁମକୁ ଏବେ ଲୁଚି ଲୁଚିକା ଗାନ୍ଧର୍ବ ମତରେ ବିବାହ ସାରିଛି। ଚିତ୍ରାଙ୍ଗଦା, ଆରେ ତମେ କଣ ମୋ ରାଜ୍ୟକୁ ଯିବା ପାଇଁ ହସି ହସି ବିଦାୟ ଦେବନି ଚିତ୍ରାଙ୍ଗଦା?
ଏ କଣ କହୁଛନ୍ତି ସ୍ୱାମୀ? ଆପଣ ଏ କଣ କହୁଛନ୍ତି? ଏଇ ଅବସ୍ଥାରେ ମତେ ଛାଡି ଆପଣ ଯଦି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ,
ଚିତ୍ରାଙ୍ଗଦା,
ମୋ ଗର୍ଭରୁ ଯେଉଁ ପୁତ୍ର ବା କନ୍ୟା ଜନ୍ମଗ୍ରହଣ କରିବ,
ଚିତ୍ରାଙ୍ଗଦା,
ମୁଁ ତାକୁ କି ଉତ୍ତର ଦେବି ସ୍ୱାମୀ?
ଏ ଚିତ୍ରାଙ୍ଗଦା,
ମୁଁ ତାକୁ କି ଉତ୍ତର ଦେବି?
ମୁଁ ମାନୁଛି ଚିତ୍ରାଙ୍ଗଦା, ଆରେ ତମେ ଯେ ମତେ ଏ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କରିଛ, କାହିଁକି ନା ଏ ମଣିପୁର ରାଜ୍ୟର ଲୋକମାନେ ଜାଣିନାହାନ୍ତି ଯେ ତୁମେ ବିବାହ କରିଛ ତ୍ରିପୁର ବିଜୟୀ ପାର୍ଥ। ଏ ଚିତ୍ରାଙ୍ଗଦା, ଯେ ପଚାରିବ ଏ ମଥାର ସିନ୍ଦୁର, ଏ ହାତର ଶଙ୍ଖା ଦେଲି, ତମେ କହିବ ତୁମ ସ୍ୱାମୀ ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ, ଏ ଗାଣ୍ଡିବଧାରୀ ଅର୍ଜୁନ।
ସ୍ୱାମୀ, ମୁଁ ଏ ମଣିପୁର ରାଜ୍ୟର ରାଜା ସ୍ୱାମୀ।
ଚିତ୍ରାଙ୍ଗଦା,
ନାରୀ ହୋଇ ଏ ମଣିପୁର ରାଜ୍ୟକୁ ମୁଁ ରାଜୁତି କରୁଛି। ଏ ରାଜ୍ୟ ସାରା ଲୋକେ ମୋର କେହି ଜାଣି ନାହାନ୍ତି ଯେ ମୁଁ ଆପଣଙ୍କୁ ବିବାହ କରିଛି ବୋଲି।
ଚିତ୍ରାଙ୍ଗଦା, ଏ ଚିତ୍ରାଙ୍ଗଦା,
କାହିଁକି ନା ମୁଁ ଆପଣଙ୍କୁ ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ କରିଛି।
ଚିତ୍ରାଙ୍ଗଦା,
ମୋ ହାତରେ ଶଙ୍ଖ, ମଥାରେ ସିନ୍ଦୁର, ଗର୍ଭରେ ସନ୍ତାନ ଦେଖି ଏ ସଂସାର ଲୋକେ, ଏ ରାଜ୍ୟ ଲୋକେ ଯେତେବେଳେ ମତେ ପଚାରିବେ
ଚିତ୍ରାଙ୍ଗଦା,
ମୋ ସ୍ୱାମୀ କିଏ ସେ ବୋଲି, ସେତେବେଳେ ସେମାନଙ୍କୁ ମୁଁ କି ଉତ୍ତର ଦେବି ସ୍ୱାମୀ?
ସେଇ ଗୋଟିଏ ଉତ୍ତର ଚିତ୍ରାଙ୍ଗଦା, ତୁମ ସ୍ୱାମୀ ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ, ଏ ଗାଣ୍ଡିବଧାରୀ ଅର୍ଜୁନ ବୋଲି।
ଆପଣ କଣ ଆପଣଙ୍କ ରାଜ୍ୟକୁ ମତେ କେବେ ନେବେ ନାହିଁ ସ୍ୱାମୀ?
ନେବି ଚିତ୍ରାଙ୍ଗଦା।
ଆଉ କେବେ ସ୍ୱାମୀ?
ଶୁଣ, ମୁଁ ଆସିଥିଲି ଅନେକ ରାଜ୍ୟ ତୀର୍ଥଯାତ୍ରା କରିବା ପାଇଁ। ଏ ତୀର୍ଥଯାତ୍ରା କରୁ କରୁ ଏ ମଣିପୁର ରାଜ୍ୟରେ ମୁଁ ତୁମକୁ ଲୁଚି ଲୁଚି ବିବାହ କରିଛି, କିନ୍ତୁ ମାଙ୍କୁ ନ ପଚାରି, ଭାଇଙ୍କୁ ନ ପଚାରି ମୁଁ ତୁମକୁ ମୋ ସାଥିରେ ନେଇପାରିବିନି ଚିତ୍ରାଙ୍ଗଦା। ମତେ ମୋ ରାଜ୍ୟକୁ ଯିବାକୁ ପଡ଼ିବ ଚିତ୍ରାଙ୍ଗଦା। ମାଙ୍କୁ ପଚାରି, ବଡ଼ ଭାଇ ଯୁଧିଷ୍ଠିରଙ୍କୁ ପଚାରି ନେବି ମୋର ହସ୍ତିନାପୁର।
ଆପଣ ଯଦି କହୁଛନ୍ତି ଆପଣଙ୍କ ମାତା ଆଉ ଭାଇଙ୍କୁ ପଚାରି ଏ ରାଜ୍ୟରୁ ମତେ ନେଇଯିବେ ବୋଲି, ଯାଆନ୍ତୁ ସ୍ୱାମୀ, ହେଲେ ଏତିକି ଦୟା କରିବେ ଅଭାଗିନୀ ଚିତ୍ରାଙ୍ଗଦାକୁ, ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମତେ ନବା ପାଇଁ ମୋ ମଣିପୁର ରାଜ୍ୟକୁ ଫେରି ଆସିବେ।
ଚିତ୍ରାଙ୍ଗଦା,
ନହେଲେ ଏ ସଂସାର ଲୋକ ନିନ୍ଦା ମୁଁ ସହ୍ୟ କରିପାରିବିନି ସ୍ୱାମୀ। ରାଜା ହୋଇ ଏ ସଂସାର ଲୋକ ନିନ୍ଦା ମୁଁ ସହ୍ୟ କରିପାରିବି।
ଏଇ ଚିତ୍ରାଙ୍ଗଦା, ଆରେ ରାଜ୍ୟକୁ ଯିବା ପୂର୍ବରୁ ମୁଁ ତୁମକୁ ଏକ ସଂକେତ ବୃକ୍ଷ ଦେଇ ରାଜ୍ୟକୁ ଚାଲି ଯାଉଛି। ଶୁଣ, ଏ ରାଜ୍ୟକୁ ଯିବା ପୂର୍ବରୁ ଏକ ସଂକେତ ବୃକ୍ଷ, ଏକ ମାତୁଳଙ୍ଗ ବୃକ୍ଷ। ଏ ମାତୁଳଙ୍ଗ ବୃକ୍ଷ ତୁମେ ଜାଣିଛ? ଏ ମାତୁଳଙ୍ଗ ବୃକ୍ଷ ହେଉଛି ଏକ ଡାଳିମ୍ବର ବୃକ୍ଷ।
ସ୍ୱାମୀ,
ଶୁଣ, ଏଇ ଡାଳିମ୍ବ ବୃକ୍ଷ ମୂଳେ ସଦା ସର୍ବଦା ତମେ ଜଳ ପ୍ରଦାନ କରୁଥିବ। ଯେଦିନ ପର୍ଯ୍ୟନ୍ତ ଏଇ ଡାଳିମ୍ବ ବୃକ୍ଷ ବଞ୍ଚି ରହିଥିବ ନା, ତମେ ଭାବିବ ତମ ସ୍ୱାମୀ ଅର୍ଜୁନ ତମ ପାଖାପାଖି ଅଛନ୍ତି।
ସ୍ୱାମୀ,
ଏ ଚିତ୍ରାଙ୍ଗଦା, ଯେତେବେଳେ ଏଇ ଡାଳିମ୍ବ ବୃକ୍ଷଟି ଝାଉଁଳି ପଡ଼ିବ, ତମେ କଣ ଭାବିବ ଜାଣିଛ?
ସ୍ୱାମୀ, କଣ ସ୍ୱାମୀ?
ତମ ସ୍ୱାମୀ ଅର୍ଜୁନ ଆଉ ନାହାନ୍ତି,
ସ୍ୱାମୀ,
ସେ ତମକୁ ଛାଡ଼ି ପରଲୋକ ହୋଇଛନ୍ତି।
ଆଜି ଥିଲା କାମନାର ଗୀତ, ଆଜି ଥିଲା କାମନାର ଗୀତ, କାଲି ଛାଡ଼ିବାକୁ କେଉଁ ପରିହାସ।
ବାନ୍ଧି ପରିହାସ।
ସ୍ୱାମୀ,
ପ୍ରେମ ବନ୍ଧନରେ ବାନ୍ଧି ଜମିବା ବେଳକୁ ହୃଦୟ ଫାଟିଯାଏ। ପ୍ରେମ ବନ୍ଧନରେ ବାନ୍ଧି ଜମିବା ବେଳକୁ ହୃଦୟ ଫାଟିଯାଏ। ପ୍ରେମ ମାଗିନା କେବେ, ପ୍ରେମ ମାଗିନା କେବେ ଟୋପେ ସିନ୍ଦୁର।
ସ୍ୱାମୀ,
କିଣିନେଲା ମନ, କିଣିନେଲା ମନ ରାଜକୁମାର, କିଣିନେଲା ମନ, କିଣିନେଲା ମନ ରାଜକୁମାର,
ମତେ ଛାଡ଼ି ଯାଅ ନାହିଁ ସ୍ୱାମୀ। ସ୍ୱାମୀ,
କିଣିନେଲା ମନ, କିଣିନେଲା ମନ ରାଜକୁମାର।
ଛାଡ଼ି ଯାଅ ଆପଣଙ୍କ ବିନା ମଣିପୁର ରାଜ୍ୟରେ ହେ ପ୍ରଭୁ, ମୋ ସ୍ୱାମୀ ଯେତେ ଦୂର ଥିଲେ ଥାଆନ୍ତୁ ପଛେ, ତାଙ୍କୁ ତୁମେ ଭଲରେ ରଖିଥାଅ ପ୍ରଭୁ। ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ କହି ଯାଇଛନ୍ତି ତାଙ୍କ ମା ଆଉ ଭାଇଙ୍କୁ ପଚାରି ଏ ରାଜ୍ୟରୁ ମତେ ନେଇଯିବେ ବୋଲି। ଏତିକି ଦୟା କରିବେ ପ୍ରଭୁ, ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମତେ ନବା ପାଇଁ ମୋ ସ୍ୱାମୀ ଏ ରାଜ୍ୟକୁ ଫେରି ଆସନ୍ତୁ। ଦେଇ ଯାଇଥିବା ଏ ସଂକେତ ବୃକ୍ଷକୁ ମୁଁ ଅତି ଯତ୍ନରେ ରଖିବି, ଆଉ ସେ ଯେଉଁଦିନ ମୋ ରାଜ୍ୟକୁ ଫେରି ଆସିବେ, ଏଇ ବୃକ୍ଷ ଦେଖି ଜାଣିପାରିବେ ଏ ଚିତ୍ରାଙ୍ଗଦା ତାଙ୍କୁ ମନେ ମନେ କେତେ ଝୁରୁଛି ବୋଲି। ଦୟା କରିବେ ପ୍ରଭୁ, ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ